ବାଲେଶ୍ୱରରେ ଲାଗିଲା ରାତ୍ରିକାଳୀନ କଟକଣା। ବାଲେଶ୍ୱରରେ ସୁରକ୍ଷାକୁ ଦୃଷ୍ଟିରେ ରଖି ରାତ୍ରିକାଳୀନ କଟକଣା ଲଗାଇଛି ପୋଲିସ। ରାତି 10ଟା ପର୍ଯ୍ୟନ୍ତ ବାଲେଶ୍ୱରରେ ସମସ୍ତ ଦୋକାନ ବଜାର ବନ୍ଦ ରହୁଛି। ଆଉ ପୁରା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଉପରେ ପୋଲିସ ମଧ୍ୟ ସିସିଟିଭି ମାଧ୍ୟମରେ ନଜର ରଖୁଛି। ତେବେ ବାଲେଶ୍ୱରରେ ରାତ୍ରିକାଳୀନ କଟକଣା ଲଗାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ବାଲେଶ୍ୱରରେ ରାତ୍ରିକାଳୀନ କଟକଣା ବଳବତ୍ତର ରଖିଛି। 2 ଦିନ ହେବ ବାଲେଶ୍ୱରରେ ଏଭଳି ଭାବରେ ରାତ୍ରିକାଳୀନ କଟକଣା ବଳବତ୍ତର ରହୁଛି।
ବାଲେଶ୍ୱର ସହରରେ ଆଜି ଦ୍ୱିତୀୟ ଦିନରେ ଆମେ କହିପାରିବା ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ପ୍ରଶାସନ ନିବେଦନ ଅନୁସାରେ ଦୋକାନ ବଜାର ବନ୍ଦ କରାଯାଇଛି। ଆମେ ଅଛୁ ବର୍ତ୍ତମାନ ଫକୀରମୋହନ ଗୋଲେଇରେ, ଯେଉଁଠିକି ଚିତ୍ର ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଏ ଭିଜୁଆଲ ଦେଖେଇବେ। ରାତି ପାଖାପାଖି ବର୍ତ୍ତମାନ 12ଟା ହବ। ତ ୟାରି ଭିତରେ ଆମେ କହିପାରିବା ବଜାର ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ରହିଛି, ସୁନସାନ ରହିଛି। ପୋଲିସର କଡ଼ା ପଇଁତରା ରହିଛି ବିଭିନ୍ନ ସ୍ଥାନରେ। ସହରର ସଦେବଖୁଣ୍ଟା ଥାନା ଅଞ୍ଚଳ ହଉ, ଟାଉନ ଥାନା ଅଞ୍ଚଳ ହଉ, ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ପେଟ୍ରୋଲିଂ ରହିଛି। ଆକୁ ନେଇକି ଆମେ କହିପାରିବା ବାଲେଶ୍ୱର ଏସ୍ପି ଯିଏ ରହିଛନ୍ତି, ସିଏ ମନିଟରିଂ କରୁଛନ୍ତି ବିଭିନ୍ନ ଅଧିକାରୀଙ୍କ ସହିତ, ଯେଭଳି ଭାବେ କୌଣସି ବିଶୃଙ୍ଖଳା ନ ହୁଏ। ତ ସେ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ପେଟ୍ରୋଲିଂ କରାଯାଉଛି। ଏବଂ ଅନ୍ୟପଟେ ମଧ୍ୟ ଆମେ କହିପାରିବା, ସକାଳେ ଯେଉଁ କଥା ଏସ୍ପି କହୁଥିଲେ କି କିଛି ଗୁଜବ କରାଯାଉଛି ଯେ ବାଲେଶ୍ୱରରେ କର୍ଫ୍ୟୁ କରାଯାଇଛି, କିନ୍ତୁ କର୍ଫ୍ୟୁ କରାଯାଇନି, କେବଳ କଟକଣା କରାଯାଇଛି, ରାତ୍ରିକାଳୀନ କଟକଣା, ଦୋକାନ ବଜାର ବନ୍ଦ ରହିବା ପାଇଁ। ତ ବାଲେଶ୍ୱର ସହରରେ ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ମଧ୍ୟ ବେଶ ଶୃଙ୍ଖଳିତ ରହିଛନ୍ତି। ଆମେ କହିପାରିବା ଏମର୍ଜେନ୍ସି ସର୍ଭିସକୁ ଛାଡ଼ି ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେବଳ ଜରୁରୀକାଳୀନ ସେବା, ମେଡିସିନ ଦୋକାନ ହଉ ବା ଆମ୍ବୁଲାନ୍ସ ହଉ, ଜରୁରୀକାଳୀନ ସେବା ଗୁଡ଼ିକ ରହିଛି। ଅନ୍ୟପଟେ ଯେଉଁମାନଙ୍କର ଆବଶ୍ୟକ କାର୍ଯ୍ୟ ରହିଛି, ସେମାନେ ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ମଧ୍ୟ ଯାଉଛନ୍ତି। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ସାର୍, ଆପଣ କୁଆଡ଼େ ଯାଉଥିଲେ ରାତିରେ? ବର୍ତ୍ତମାନ ଦୋକାନ ବଜାର ବନ୍ଦ।
ହଁ, ମୁଁ ଦେବୀ ମେଡ଼ିକାଲ ଷ୍ଟୋରର ମାଲିକ। ଆମର ପ୍ରାୟ 11, 11:30, 12 ଭିତରେ ଦୋକାନ ବନ୍ଦ ହୁଏ। ତାପରେ ଏବେ ଦେଖିଲୁ ଯେଉଁ ଆମର ବନ୍ଦ ଏବେ ଡକରା ହେଇଛି ଯେ 10ଟା ଭିତରେ ଆପଣଙ୍କର ସବୁ ଦୋକାନ ବଜାର ବନ୍ଦ ହେଇଯିବ। ସେଥିପାଇଁ ରାସ୍ତାଘାଟ ପୁରା ଖାଁ ଖାଁ। ଆମେ ବାଧ୍ୟ ହେଇକି 11ଟା ବେଳେ ବି ବନ୍ଦ କରିଦେଉଛୁ। ଲୋକ ଆମ ଇଏ ଉପରେ ସବୁ ଭରସା ଥାନ୍ତି, ପ୍ରାୟ ରାତି 11:30, 12 ପର୍ଯ୍ୟନ୍ତ ଚାଲିଥାନ୍ତି। ଆଉ ଯାହା ବହୁତ ଭଲ ଷ୍ଟେପ୍ ବି ନେଇଛନ୍ତି ଏସ୍ପି, ମାନେ ଆଗକୁ କୁଆଡ଼େ କ'ଣ ଗଣ୍ଡଗୋଳ ହେବ ସେଥିପାଇଁ। ତାପରେ କାଳୀ ପୂଜା ବି ଆସୁଛି, ତାକୁ ନଜର ରଖିକି ଏଇ ଯେଉଁ ଶାନ୍ତି ଜିନିଷଟା ରଖାହେଇଛି ବାଲେଶ୍ୱର ଟାଉନରେ, ପୁରା ଟାଉନ ବନ୍ଦ, ଦୋକାନ ବନ୍ଦ, ବହୁତ ଭଲ ହେଇଛି ଡିସିସନଟା।
କଟକ ସହରରେ ସ୍ୱାଭାବିକ ହେଉଛି ସ୍ଥିତି। ସନ୍ଧ୍ୟା 7ଟାରୁ ହଟିଯାଇଛି ଇଣ୍ଟରନେଟ୍ କଟକଣା। ଗତକାଲିଠାରୁ ସୋସିଆଲ ମିଡିଆ ଉପରେ ବି କଟକଣା ହଟିଛି। ଅର୍ଥାତ୍ ଯେଉଁ କଟକଣା ଲାଗିଥିଲା ତା 48 ଘଣ୍ଟା ପରେ ସ୍ୱାଭାବିକ ହୋଇଯାଇଛି। ଆଉ ସ୍ୱାଭାବିକ ସ୍ଥିତି ଫେରୁଥିବାରୁ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଗତକାଲି ସକାଳ 10ଟା ପର୍ଯ୍ୟନ୍ତ ଥିଲା କଟକରେ କର୍ଫ୍ୟୁ କଟକଣା। ସବୁକିଛି ଶାନ୍ତ ରହିଥିବାରୁ ପ୍ରଶାସନ ଆଉ କର୍ଫ୍ୟୁ ନ ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲା। ଦରଘା ବଜାରକୁ ଛାଡ଼ି ଅନ୍ୟ ସମସ୍ତ ସ୍ଥାନରୁ ପୋଲିସର କଟକଣା ହଟିଯାଇଛି। ଏପରିକି ଦରଘା ବଜାର ମଧ୍ୟରେ ଜୀବନଯାତ୍ରା ସ୍ୱାଭାବିକ ସ୍ଥିତିକୁ ଫେରୁଛି। ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗିଥିଲା। ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ, ପୁରୀଘାଟ ଅଞ୍ଚଳ, ବାଦାମବାଡ଼ି, ଲାଲବାଗ, ବିଡ଼ାନାସୀ ଆଦି ଅଞ୍ଚଳ, ମର୍କତନଗର, ସିଡିଏ ଫେଜ୍ 2, ମାଲଗୋଦାମ, ଜଗତପୁର, ବାଳିସାହି, 42 ମୌଜା ଏବଂ ସଦର ଥାନା ଅଞ୍ଚଳରେ ମଧ୍ୟ କର୍ଫ୍ୟୁ କଟକଣା ଲାଗିଥିଲା। ତାହା ବର୍ତ୍ତମାନ ସ୍ୱାଭାବିକ ସ୍ଥିତିକୁ ଫେରୁଛି। ତେବେ ଗତକାଲିଠାରୁ ପୁଣି ଥରେ ସବୁକିଛି ସ୍ୱାଭାବିକ ସ୍ଥିତିକୁ ଫେରୁଥିବାରୁ କର୍ଫ୍ୟୁ କଟକଣାକୁ ହଟାଇ ଦିଆଯାଇଛି। ଶ୍ରୀକ୍ଷେତ୍ର ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଘାସିରାମ ମାଝୀ। ଏଆଇସିସି ପକ୍ଷରୁ ନୂଆପଡ଼ା ପ୍ରାର୍ଥୀ ଭାବରେ ଘାସିରାମଙ୍କର ନାଁ ଘୋଷଣା କରାଯାଇଛି। ଆଉ ଘାସିରାମ ହେଉଛନ୍ତି ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି। ନୂଆପଡ଼ାରେ ଜଣେ ଆଦିବାସୀ ଚେହେରା ଭାବରେ ଘାସିରାମ ମାଝୀ ବେଶ ଜଣାଶୁଣା। 2024ରେ ସ୍ୱାଧୀନ ଭାବରେ ଲଢ଼ିଥିଲେ ଘାସିରାମ। 50,000ରୁ ଅଧିକ ଭୋଟ ପାଇବା ସହିତ ଦ୍ୱିତୀୟ ସ୍ଥାନରେ ରହିଥିଲେ ଘାସିରାମ। ଆଉ ଏଥର କଂଗ୍ରେସରୁ ଘାସିରାମକୁ ମିଳିଛି ଟିକେଟ୍। ନଭେମ୍ବର 11ରେ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଥିବାବେଳେ ଅକ୍ଟୋବର 20 ତାରିଖ ସୁଦ୍ଧା ନାମାଙ୍କନ ଦାଖଲ କରାଯିବ। ତେବେ ପ୍ରାର୍ଥୀ ଘୋଷଣା ପରେ ଘାସିରାମ ମାଝୀ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ 30 ବର୍ଷ ହେଲା ମାଟି ପାଇଁ ସଂଘର୍ଷ ଜାରି ରଖିଛି, ଆଦିବାସୀଙ୍କ ସହିତ ରହିଛି, ଦାଦନ, ବେକାରୀ, ଜଳସେଚନ ଆଦି ମୁଖ୍ୟ ପ୍ରସଙ୍ଗ ମଧ୍ୟ ରହିଛି। ଏଥର କଂଗ୍ରେସର ନିଶ୍ଚୟ ବିଜୟ ହେବ, ବିଜେଡି ନୁହେଁ ବିଜେପି ପ୍ରାର୍ଥୀଙ୍କ ସହିତ ପ୍ରତିଦ୍ୱନ୍ଦିତା ହେବ ବୋଲି କହିଛନ୍ତି ଘାସିରାମ।
କଂଗ୍ରେସ ରଣନୀତି ଆମର ହାଏଷ୍ଟ ଲେଭେଲରୁ AIC ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ସେଇଟାକି ପୁରା ରିସର୍ଚ୍ଚ କରି ରଣନୀତି ତିଆରି କରାଯାଏ। और ରଣନୀତି ବିଷୟରେ ବର୍ତ୍ତମାନ ମୁଁ କିଛି ଆପଣଙ୍କୁ କହିବିନି। ଏତିକି ଜରୁର କହିବି, ନିର୍ବାଚନ ପାଇଁ ଆମର ସମରସଜ୍ଜା ଅଲରେଡ଼ି ଫୁଲ୍ଲି ତିଆରି ହେଇସାରିଛି, ବ୍ଲୁ ପ୍ରିଣ୍ଟ ତିଆରି ହେଇସାରିଛି। କେଉଁଠି କେଉଁ ରହିବ, କେଉଁଠି କ'ଣ ହେବ, ତା ପାଇଁ 100%, 1000% ତିଆରି ଅଛି और ସେଇଟା ଅଲରେଡ଼ି ହେଇସାରିଛି। ସେଥିର ଭିତର କଥା ମୁଁ କହିବିନି।
ଏଥର ପ୍ରତିଦ୍ୱନ୍ଦ୍ୱୀ କିଏ କରିବ, ବିଜେପି ନା ବିଜେଡି?
ବିଜେପି।
ଆଉ ଏଥି ସମ୍ପତ୍ତି ଭୋଟ କାମ ଦେବ?
ନୋ ସିମ୍ପାଥି ଭୋଟ। କାହିଁକି ରାଜୁ ଢୋଲକିଆ ବେପାର କରୁଥିଲା ଆଉ ବେପାରୀ ଲୋକଙ୍କ ପାଇଁ ପଇସା ଦେଇକି ଦାମ ଦେଲେ, ସେଥିରେ ସିମ୍ପାଥି ଆସେନି। ଯଦି କିଏ ସହଯୋଗ କରେ, ଦେଶ ପ୍ରତି ଯଦି ଦେଶଭକ୍ତ ଭାବରେ କାମ କରେ, ସେବା କରେ, ସେ ଯଦି ମୃତ୍ୟୁବରଣ କଲେ ସିମ୍ପାଥି ଡ୍ର ହୁଏ। ବରଂ ମୋ ପ୍ରତି ସମ୍ପତ୍ତି ରହିବ। କାହିଁକି ନା ରାଜୁ ଢୋଲକିଆକୁ ମୁଁ ବିଧାୟକ ବନେଇଲି, କେତେ ଲୋକକୁ ଚେୟାର ବନେଇଛି, କାହାକୁ ଜିଲ୍ଲା ପରିଷଦ ବନେଇଛି, କାହାକୁ ଜିଲ୍ଲା ପ୍ରେସିଡେଣ୍ଟ ବନେଇଛି, କାହାକୁ ଭାଇସ୍ ପ୍ରେସିଡେଣ୍ଟ ବନେଇଛି, କାହାକୁ ସରପଞ୍ଚ ବନେଇଛି, କାହାକୁ ଧନୀ ବନେଇଲି, କାହାକୁ ଠିକା ଦେଲି, କାହାକୁ କାମ ଦେଲି, କାହାର ଥାନା କାମ କରୁଛି, ହସ୍ପିଟାଲରେ କାମ କରୁଛି, ତାର ଅଗଣିତ କାମ କରୁଛି। ବରଂ ମୋର ଜୀବନରେ 46 ଥର ନିର୍ବାଚନ ଲଢ଼ିନି। ଲୋକ ବୋଲୁଛି ଘାସିରାମ ମାଝୀ ଝଳିଆକୁ ଦିଅ। ଆରେ ଜିଲ୍ଲାର ସେ ସବୁବେଳେ ଆନ୍ଦୋଳନ କରୁଛନ୍ତି, ଚାଷୀ ପାଇଁ ମଣ୍ଡି ବ୍ୟବସ୍ଥା ପାଇଁ ଆନ୍ଦୋଳନ କରିଛନ୍ତି, ତାଙ୍କ ପାଇଁ ମଣ୍ଡି ବ୍ୟବସ୍ଥା ହେଇଛି ଏ ଜିଲ୍ଲାରେ। ସ୍ୱାସ୍ଥ୍ୟର ଯେ ଆଜି ସୁଧାର ଆସିଛି, ଯେତେ ସୁନ୍ଦର ଦେଖାଯାଉଛି ହସ୍ପିଟାଲ, ତା ପାଇଁ ଘାସିରାମ ରହିଛନ୍ତି। ଭ୍ରଷ୍ଟାଚାର ବିରୁଦ୍ଧରେ ସ୍କୁଲମାନଙ୍କରେ ଟିଚର ନଥିଲେ ତା ଲଢ଼େଇ କରୁଛନ୍ତି। ବିଭିନ୍ନ ସମସ୍ୟାକୁ ନେଇକି ଉଜାଗର କରୁଛି। ଆଦିବାସୀମାନଙ୍କ ପାଇଁ ସୁନାବେଡ଼ାର ତାଙ୍କ ପାଇଁ ରୋଡ଼ ରାସ୍ତା ଜୟରାମ ରମେଶ କାଣିକରି ଯେଉଁ 262 କଣ୍ଟ୍ରାକ୍ଟ ଦେଇଥିଲେ, ଦିଲେଇଥିଲେ, ସେଇ ଘାସିରାମ ମାଝୀ କରିଛନ୍ତି। ଭ୍ରଷ୍ଟାଚାର ଅଫିସର ବିରୁଦ୍ଧରେ ଲଢ଼ିବାଟା ଘାସିରାମ କରିଛି। ତେଣୁକରି ଘାସିରାମ ଭଳିଆ ଲୋକକୁ ତାର ଏତେ କ୍ୟାରିୟର 40 ବର୍ଷ ପଳେଇ ଗଲାଣି ବୋଲେ ମୋ ପ୍ରତି ଲୋକ ସିମ୍ପାଥି ରହିଛି।
ଗତକାଲି ଆମର ରାତି 9ଟାରେ ପଲିଟିକାଲ ଆଡ଼ଭାଇଜରୀ କମିଟି ବସିଥିଲା। ରାତି 9ଟା ସମୟରେ ଜୁମ୍ ମିଟିଂ ହେଇଥିଲା। 27 ଜଣ ସିନିୟର ଲିଡର ବସିଥିଲେ, AICC in-charge ବସିଥିଲେ, CLP leader ଥିଲେ, ମୁଁ ଥିଲି। ସମସ୍ତ ନିଷ୍ପତ୍ତି ହେଲା। ସବୁ ପୂର୍ବତନ ସଭାପତି ଥିଲେ ରାଜ୍ୟ, ୟୁନାନିମସଲି ଘାସିରାମ ମାଝୀଙ୍କ ଭାବରେ ନିଷ୍ପତ୍ତି ଗ୍ରହଣ କରାଗଲା।
ନୂଆପଡ଼ା ଛତର ଯାତ୍ରାରେ ଉପନିର୍ବାଚନର ବାସ୍ନା। ତେବେ ସାମିଲ ହେଲେ ତିନି ଦଳର ହେଭିୱେଟ୍ ନେତା। ସୁନାବେଡ଼ାର ମା ସୁନାଦେଇଙ୍କର ଛତର ଯାତ୍ରା ଆୟୋଜନ ହୋଇଥିଲା। ଆଉ ହଜାର ହଜାର ଶ୍ରଦ୍ଧାଳୁଙ୍କ ସହିତ ପିସିସି ସଭାପତି ଭକ୍ତଚରଣ ଦାସ, କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମାଙ୍କର ଦର୍ଶନ କରିବା ପାଇଁ ଆସିଥିଲେ। ସେହିଭଳି ବିଜେଡି ନେତା ତଥା ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ ମଧ୍ୟ ଛତର ଯାତ୍ରାକୁ ଆସିଥିଲେ। ବିଜେପି ଦଳରୁ ଆଶାୟୀ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ଏବଂ ଯଦୁମଣି ପାଣିଗ୍ରାହୀ ମଧ୍ୟ ଆସିଥିଲେ। ତିନି ଦଳର ନେତା ଓ ଆଶାୟୀ ପ୍ରାର୍ଥୀ ମାଙ୍କୁ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ତେଣୁ ଯେଉଁ ରାସ୍ତା ଆଜି ଅଛି, କଂଗ୍ରେସ ତିଆରି ହେଉଛି, ଆମେ ପାଦରେ ଚାଲିକି ସାରା ଓଡ଼ିଶାରେ ବୁଲୁଛୁ, ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଛୁ, ଲୋକଙ୍କ ଭିତରେ ବିଶ୍ୱାସର ବୀଜ ବପନ ହେଉଛି, ଲୋକେ ଚାହୁଁଛନ୍ତି କଂଗ୍ରେସକୁ ଆଣିବା ପାଇଁ। ତେଣୁ ଏଇଟା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ। ଏ ଅଞ୍ଚଳରେ ଘାସିରାମ ମାଝୀ ଅନେକ ଥର ଲଢ଼ିକି ହାରିଛନ୍ତି, କିନ୍ତୁ କେବେ ହାର ମାନିନାହାନ୍ତି। ସେ ଆଜି ବି ଲଢ଼ୁଛନ୍ତି। ଗୋଟେ ଥର ତାଙ୍କର ହକ୍ ଅଛି ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହେଇ ଜିତିବା ପାଇଁ।
ମା ସବୁବେଳେ କର୍ମର ଫଳ ଦେଇଥାଏ। ଯେତେବେଳେ ଯିଏ ଯେଉଁ ପ୍ରକାର କର୍ମ କରିଥାଏ, ସେଇ ପ୍ରକାର ଫଳ ମା ଆଗାମୀ ଦିନରେ ଦେଇଥାଏ। ମୁଁ ନିଶ୍ଚିତ ରୂପରେ ମାଙ୍କ ପାଖରେ ଆଜି କାମନା କରିଛି ଯେ ମା ଆଉ ଥରେ ନବୀନ ବାବୁଙ୍କୁ ଆଉ ଥରେ ସୁସ୍ଥ କରନ୍ତୁ, ନବୀନ ବାବୁଙ୍କୁ ଆଉ ଥରେ ଆଶୀର୍ବାଦ କରନ୍ତୁ। ଯେଉଁ 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ପାଇଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜି ପୁଣି ଥରେ ତାଙ୍କୁ ମା ସୁନାଦେଇ ଆଶୀର୍ବାଦ କରୁ।
ସୁନାଦେଇଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆଜି ତାଙ୍କର ଛତର ଯାତ୍ରାରେ ସୁନାବେଡ଼ା ଅଞ୍ଚଳର, ନୂଆପଡ଼ା ଜିଲ୍ଲାର, ଛତିଶଗଡ଼ ଅଞ୍ଚଳର ଅନେକ ଯେଉଁ ଭକ୍ତ ଆସିଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ। ମା ସୁନାଦେଇ ଗୋଟେ ଭରସା ବିଶ୍ୱାସର କେନ୍ଦ୍ର, ଏ ଅଞ୍ଚଳବାସୀଙ୍କର ଗୋଟେ ଆରାଧ୍ୟା ଦେବୀ ଏବଂ ସମସ୍ତେ ଭକ୍ତିର ସହିତ ଆସିଛନ୍ତି। ଆଉ ଯେଉଁ ରାଜନେତାମାନଙ୍କର କଥା ଆପଣ କହୁଛନ୍ତି, ଆମେ ଏଠି ରାଜନେତା ନୁହଁ। ସୁନାବେଡ଼ା ଆଜି ନୁହେଁ, ମୁଁ ପ୍ରାୟ 15-20 ବର୍ଷ ହେଲା ନିୟମିତ ଆମେ ଆସୁଛୁ। ଯେଉଁଦିନ ଆମର ବୁଦ୍ଧି ହେଲା, ଯେଉଁମାନେ ସାମୟିକ ଭାବରେ ମାଇଗ୍ରେସନ୍ ବାର୍ଡ଼ ଭଳି ଆସିଛନ୍ତି, ଏ ପ୍ରଶ୍ନ ସେମାନଙ୍କୁ ପଚାରିଲେ ଭଲ ହେବ।